ଶସ୍ତା ହେଲା ଟଙ୍କା, ନ୍ୟୁଜ୍ କଟ୍ର ଶେଷ ପ୍ରସଙ୍ଗ। ଡଲାରର ମୂଲ୍ୟ ବଢ଼ି ବଢ଼ି ଚାଲିଛି, ଭାରତୀୟ ମୁଦ୍ରା ଶସ୍ତା ହେଉଛି। ପ୍ରଥମ ଥର ପାଇଁ ରେକର୍ଡ ସ୍ତର ତଳକୁ ଖସିଛି ଟଙ୍କାର ମୂଲ୍ୟ। ଆମେରିକାର ଡଲାର ତୁଳନାରେ 36 ପଇସା ତଳକୁ ଖସି 78.78 ଟଙ୍କା, 78.29 ଟଙ୍କାରେ ପହଞ୍ଚିଛି ଭାରତୀୟ କରେନ୍ସି। ବିଦେଶୀ ମୁଦ୍ରା ବିନିମୟ ବଜାରରେ ଗତ ଶୁକ୍ରବାର ଡଲାର ପିଛା 77.81ରେ ଖୋଲିଥିଲା ଟଙ୍କା। ପୁରା ଦିନର ବ୍ୟବସାୟ ପରେ ପୁଣି ଖସି 77 ଟଙ୍କା 93 ପଇସାରେ ବନ୍ଦ ହୋଇଥିଲା। ହେଲେ ଆଜି ଆହୁରି ସ୍ଥିତି ବିଗିଡ଼ି ଯାଇଛି। ଡଲାର ତୁଳନାରେ ଏକ ପ୍ରକାର ଟଙ୍କା ଯେମିତି ଭୁଷୁଡ଼ି ଯାଇଛି। ଆଜି ସକାଳେ ଆମେରିକା ଡଲାର ତୁଳନାରେ 78 ଟଙ୍କା 20 ପଇସାରେ ଟଙ୍କା ଖୋଲିଥିଲା, ଅର୍ଥାତ୍ ରୁପି ଖୋଲିଥିଲା। ଏହାପରେ ପୁଣି ଖସି 78 ଟଙ୍କା 29 ପଇସାରେ ପହଞ୍ଚିଥିଲା। ଦିନକୁ ଦିନ ଖସୁଥିବା ସେୟାର ମାର୍କେଟ ଏବଂ ବିଦେଶରେ ଡଲାର ମଜବୁତ ହୋଇଥିବାରୁ ଭାରତୀୟ କରେନ୍ସି ପ୍ରଭାବିତ ହୋଇଥିବା ଆଲୋଚନା କରାଯାଉଛି। ତେଣୁ ପ୍ରକୃତରେ କାରଣଟି କ'ଣ ରହିଛି, ଅଧିକ ଆଲୋଚନା କରିବା। ବରିଷ୍ଠ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ରାଜୀବ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ସାହୁ, ସ୍ୱାଗତ କରିବା ଆଲୋଚନାକୁ। ଟଙ୍କା ଏତେ ଶସ୍ତା କାହିଁକି ହେଉଛି, ଧୀରେ ଧୀରେ ମାନେ ଡିଭାଲ୍ୟୁ କାହିଁକି ହେଉଛି, ବର୍ତ୍ତମାନ ସ୍ଥିତିରେ ଆପଣ ତାକୁ କିଭଳି ଆକଳନ କରିବେ?
ରୁପି କେତିକି ଡିଭାଲ୍ୟୁ ହଉଛି ତାଠୁ ଇମ୍ପୋର୍ଟାଣ୍ଟ ହଉଛି ଡଲାର କେତେ ଷ୍ଟ୍ରଙ୍ଗ ହଉଛି। ଏବଂ ଆପଣ ଜାଣିଛନ୍ତି, ଡଲାର ହଉଛି ସାରା ପୃଥିବୀରେ most acceptable and stable currency ଏବଂ ଲଗାତାର ଡଲାର ଷ୍ଟ୍ରଙ୍ଗ ହେଇ ହେଇକା ଯାଇଥାଏ। ଏବଂ ଅଧିକାଂଶ କରେନ୍ସି ଯୋଉଠି ଅଛି ଏବଂ ଭଲ କରେନ୍ସି, କ୍ୱାଲିଟି କରେନ୍ସି, ସେମାନେ ମଧ୍ୟ ୱିକ୍ ହେଇଥାନ୍ତି ଡଲାର ତୁଳନାରେ। ଏବଂ ଯୋଉ ଦୁଇଟା ମେନ୍ କାରଣ ଆଜିକା ଦିନରେ ଆସୁଛି, ସେଟା ହଉଛି ଫେଡରାଲ ରିଜର୍ଭ ତାଙ୍କର ଯେତେବେଳେ ଇନଫ୍ଲେସନ ଯୋଗୁ ଟାଇଟନିଂ କଲେ ଏବଂ ସେଥିରେ ଅବଭିୟସଲି ଆଭେଲେବିଲିଟି ଅଫ ଡଲାର କିଛି ଅଂଶ କମିଲା ଯୋଉ ଟାଇଟନିଂ କଲେ। ଏବଂ ଦ୍ୱିତୀୟ ହଉଛି ଭାରତରୁ ପୁଞ୍ଜି କିଛିଟା ବାହାରକୁ ଚାଲିଯିବା। ଯେତିକି ଆପଣଙ୍କର ଯେତିକି ଫରେନ୍ କରେନ୍ସି ବା ଡଲାର ରହିବ, ସେଇ ଅନୁସାରେ ଆପଣଙ୍କର ସପ୍ଲାଏ ଅଧିକା ରହିବ। ଯେହେତୁ
ୟା ପଛରେ କାରଣ ଆପଣ ଦେଖୁଛନ୍ତି କି ଯେ ଯେଭଳି ଭାବରେ ଲଗାତାର ଆମେ ଦେଖୁଛେ ଯେ ବିଭିନ୍ନ ରାଷ୍ଟ୍ରରେ ମୁଦ୍ରାସ୍ଫୀତି ବଢୁଛି, ଆମେରିକାରେ ମୁଦ୍ରାସ୍ଫୀତି 40 ବର୍ଷର ସବୁଠୁ ଅଧିକ ହେଇଛି। ତେଣୁ ସେଇ ଆଧାରରେ ଫେଡରାଲ ରିଜର୍ଭ ମଧ୍ୟ, ଯେଭଳି ଆମର ଏଠି ରେପୋ ରେଟ୍ ବଢ଼େଇଛନ୍ତି, ସେଠି ଫେଡରାଲ ରିଜର୍ଭ ମଧ୍ୟ ଯେହେତୁ ଇଣ୍ଟରେଷ୍ଟ ରେଟ୍ ବଢ଼ଉଛି, ସେଥିପାଇଁ ଭାରତୀୟ ମାର୍କେଟରୁ ଟଙ୍କା ୱିଡ୍ର କରୁଛନ୍ତି ଏବଂ ତାର ପ୍ରଭାବ ଆମେ ଦେଖୁଛେ କି?
ଦେଖନ୍ତୁ, ଦିଟା କଥା ମୁଁ ଆପଣଙ୍କୁ ଯୋଉଟା କହିଲି ଯେ ପ୍ରଥମ ହଉଛି ଡଲାର ଷ୍ଟ୍ରଙ୍ଗ ହଉଛି ଏବଂ ଟାଇଟନିଂ କରିବା ଦ୍ୱାରା, ଫେଡରାଲ ରିଜର୍ଭ ଟାଇଟନିଂ କରିବା ଦ୍ୱାରା ଆଭେଲେବିଲିଟି ଅଫ କରେନ୍ସି ଏବଂ ଡଲାର ସେଇ ତୁଳନାରେ ଷ୍ଟ୍ରଙ୍ଗ ହବା, ସେଇଟା ଇମ୍ପାକ୍ଟ ପକଉଛି ରୁପି ତୁଳନାରେ। ରୁପି ତୁଳନାରେ ଡଲାର ଷ୍ଟ୍ରଙ୍ଗ ହଉଛି। ଦ୍ୱିତୀୟ ହଉଛି ଭାରତରୁ କିଛି କ୍ୟାପିଟାଲ ଯେହେତୁ ଭାରତ ବାହାରକୁ ଯାଉଛି, ଯୋଉଟା କି ମୋଷ୍ଟଲି ୟୁଏସ୍ ଡଲାର, ସେଠି ମଧ୍ୟ ସର୍ଟେଜ ଅଫ ୟୁଏସ୍ ଡଲାର ଦେଖାଦେଇଛି। ଏବଂ ଏଇ ଦିଟା ଜିନିଷ ଛାଡ଼ିଦେଲେ ତୈଳ ଦର ବଢିଯିବା ଦ୍ୱାରା ସେଇଟା ମଧ୍ୟ ଥାର୍ଡ ରିଜନ, ଯୋଉଟା କି ଯେହେତୁ ଭାରତରେ ଡଲାରର ଚାହିଦା ବଢୁଛି, ସେଥିପାଇଁ ଡଲାର କଷ୍ଟଲିୟର ହଉଛି, ରୁପି ସେଇ ଅନୁସାରେ ୱିକର ହଉଛି।
ତେବେ ଚୁମ୍ବକରେ ସଂକ୍ଷେପରେ ଆପଣଙ୍କର ଶେଷ ପ୍ରତିକ୍ରିୟା ନେବାକୁ ଚାହିଁବି ଶ୍ରୀଯୁକ୍ତ ସାହୁ, ୟାର ପ୍ରତିଫଳନ ବିଷମ ପରିସ୍ଥିତିରେ ଆମେ ସାମ୍ନା କରିବାକୁ ପଡ଼ିପାରେ ଆଗାମୀ ସମୟରେ?
ନାଇଁ, ଆମେ ଯୋଉ ଅନୁସାରେ ରୁପି ଡିଭାଲ୍ୟୁ ହଉଛି, ଆଗରୁ ତାଠୁ ଆହୁରି ବେଶୀ ଡିଭାଲ୍ୟୁ ହଉଥିଲା। କିନ୍ତୁ ଆପଣ ଦେଖୁଥିବେ ଯେ ସରକାର ଆସିଲା ପରେ 2014ରୁ 72, 73, 74, ଆଜି ଆସିକି 78ରେ ପହଞ୍ଚିଛି। ତେଣୁ ଆପଣ ଯଦି 8 ବର୍ଷର ଆଭରେଜ ଦେଖିବେ, ଯଦିଓ ସେମିତିଆ କିଛି ଗୋଟେ ବଡ କନସର୍ନ ନାହିଁ, କିନ୍ତୁ ଆମେ ସଦାବେଳେ ଚାହିଁବା ଯେ ଆମ କରେନ୍ସି ଯେମିତି ଷ୍ଟ୍ରଙ୍ଗ ହେଇଯାଉ ଏବଂ ସେଥିପାଇଁ ଯାହା ଯାହା ପଦକ୍ଷେପ ନେବା କଥା ସେଇଟା ନବା ନିହାତି ଜରୁରୀ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରାଜୀବ ସାହୁ ଆଲୋଚନା ଆମ ସ୍ତରରେ। ଯେହେତୁ ଟଙ୍କା ଶସ୍ତା ହେଉଛି, ଅର୍ଥାତ୍ ପରବର୍ତ୍ତୀ ସମୟରେ ଯେଉଁଗୁଡ଼ିକ ଆମେ ଆମଦାନୀ କରୁଛେ ସେ କ୍ଷେତ୍ରରେ ଆମକୁ ଟିକେ କଷ୍ଟକର ସ୍ଥିତିର ସାମ୍ନା କରିବାକୁ ପଡ଼ିପାରେ, ସେଥିପାଇଁ ଆମକୁ ସତର୍କ ନିଶ୍ଚୟ ରହିବାକୁ ପଡ଼ିବ।